ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରୀ ଲୋକନାଥ ମନ୍ଦିରରେ ଭୋର 5ଟାରେ ଉଠିଲା ମହାଦୀପ। ବିଭିନ୍ନ ଶିବ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁ କଲେ ଦେବଦେବଙ୍କୁ ପୂଜା ଅର୍ଚ୍ଚନା। ଅଷ୍ଟମ ପୁଣ୍ୟତିଥି ଅବସରରେ ଶ୍ରଦ୍ଧା ଓ ସମ୍ମାନର ସହ ମନେ ପଡ଼ିଲେ ସମାଜ ସଂସ୍କାରକ, ଶିକ୍ଷାବିତ୍ ସ୍ୱର୍ଗତ ଗଙ୍ଗାଧର ମିଶ୍ର ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାଶିବରାତ୍ରି ଅବସରରେ ଶୁକ୍ରବାର ସନ୍ଧ୍ୟାଠାରୁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ସମେତ ସହରର ବିଭିନ୍ନ ଶୈବପୀଠମାନଙ୍କରେ ଜାଗର ଜାଳିବା ନିମନ୍ତେ ଭକ୍ତଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ଶିବ ପଞ୍ଚାକ୍ଷର ମନ୍ତ୍ରରେ ଗୁଞ୍ଜରିତ ହୋଇଥିଲା ପୀଠମାନଙ୍କ ପରିସର। ଘଣ୍ଟା, ଘଣ୍ଟି, ହୁଳହୁଳି ଏବଂ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଶ୍ରୀକ୍ଷେତ୍ର। ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଥିଲେ ଦେବଦେବ ମହାଦେବଙ୍କ ଆରାଧନାରେ। ଭକ୍ତମାନେ ଶ୍ରୀ ଲୋକନାଥ ମନ୍ଦିରର ବ୍ୟାରିକେଡ ମଧ୍ୟ ଦେଇ ଲମ୍ବା ଧାଡ଼ିରେ ଯାଇ ଗମ୍ଭୀରା ଭିତରେ ମହାଦେବଙ୍କ ଦର୍ଶନ କରିଥିଲେ। ସଞ୍ଜ ନଇଁବା କ୍ଷଣି ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଶ୍ରୀ ଯମେଶ୍ୱରଙ୍କ ପୀଠ ସମେତ ଆଖଣ୍ଡଳମଣି, ଶଙ୍କରେଶ୍ୱର, କାମେଶ୍ୱର, ମଲ୍ଲିକେଶ୍ୱର ମହାଦେବ, ବାଲିସାହିର ଅଷ୍ଟଶମ୍ଭୁ, ମୁକୁନ୍ଦନଗରସ୍ଥିତ ମୁକୁନ୍ଦେଶ୍ୱର ମନ୍ଦିର, ଓମ୍କାରେଶ୍ୱର, କାଶୀ ବିଶ୍ୱନାଥ ଓ ବିଭିନ୍ନ ସାହିର ବାନାମ୍ବର ମନ୍ଦିର ପ୍ରଭୃତି ଶୈବପୀଠମାନଙ୍କରେ ଜାଗର ଜାଳିବା ନିମନ୍ତେ ଭକ୍ତଗଣଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମନ୍ଦିରମାନଙ୍କୁ ସୁସଜ୍ଜିତ କରାଯିବା ସହ ଠାକୁରମାନଙ୍କୁ ମଧ୍ୟ ବିଭିନ୍ନ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ଏହି ଅବସରରେ ଜେନାରୀ ଗଛ ଛକସ୍ଥ ମା ରାମଚଣ୍ଡୀ ମଧ୍ୟ ଚନ୍ଦନ ଚର୍ଚ୍ଚିତ ବେଶରେ ଦର୍ଶନ ଦେଇଥିଲେ। ଶ୍ରୀମନ୍ଦିରରେ ଠାକୁରଙ୍କ ଗୋପାଳ ବଲ୍ଲଭ ଭୋଗ ସରିବା ପରେ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମାଙ୍କୁ ନୂଆ ପାଟଲୁଗା ପିନ୍ଧାଯାଇ ନଗର ପରିକ୍ରମା କରାଯାଇଥିଲା। ବିମାନରେ ବସି ବିଭିନ୍ନ ସ୍ଥାନରୁ ପନ୍ତି ଓ ରହଣି ଭୋଗ ଗ୍ରହଣ କରି ଶ୍ରୀ ଲୋକନାଥ ନିଜ ମନ୍ଦିରରେ ପହଞ୍ଚିଥିଲେ।
ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ? ମୁଁ କାହିଁକି ଯିବି ଲୋ କୋଉ ଧାମ? ନିଶ୍ୱାସରେ ଶିବ ମୋର, ବିଶ୍ୱାସରେ ଶିବ, ଶୟନରେ ସପନରେ ଜୀବନରେ ଶିବ। ଶିବ ମୋର ପୂଜା ଫୁଲ, ମୋର ଭାବ ଭକ୍ତି, ଶିବ ଶରଣରେ ମୋର ଜୀବନର ମୁକ୍ତି। ରହି ଉଜାଗର ଜାଳିବି ଜାଗର, ସେ ମୋର ପ୍ରଭୁ ପରମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି
ରାତ୍ର ପ୍ରାୟ 1 ସମୟରେ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ଲୋକନାଥ ମନ୍ଦିରରେ ପହଞ୍ଚିବା ପରେ ଠାକୁରଙ୍କ ନଟବର ମହାସ୍ନାନ ଏବଂ ନଟବର ଭୋଗ ବଢ଼ିଥିଲା ଓ ପ୍ରାୟ ରାତ୍ର 3ଟା ସମୟରେ ହରିହର ଭେଟ ନୀତି ସମ୍ପନ୍ନ କରାଯାଇଥିଲା। ପୂର୍ବେ ଶୈବ ଓ ବୈଷ୍ଣବମାନଙ୍କ ମଧ୍ୟରେ ମନାନ୍ତର ଅତ୍ୟନ୍ତ ତୀବ୍ର ଭାବେ ରହିଥିବା ସମୟରେ ଏହି ହରିହର ଭେଟ ଓ ପୂଜା ହିଁ ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ଦୁଇ ପ୍ରମୁଖ ସମ୍ପ୍ରଦାୟଙ୍କ ମଧ୍ୟରେ ସଂହତି ଆଣିଥିବା କୁହାଯାଏ। ପ୍ରସାଦ ଲାଗି ହେବା ପରେ ଭୋର ପ୍ରାୟ 5ଟା ସମୟରେ ଶ୍ରୀ ଲୋକନାଥ ମନ୍ଦିର ଚୂଡ଼ାରେ ମହାଦୀପ ଉଠିଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ହର ହର ମହାଦେବ ଓ ହୁଳହୁଳି ଧ୍ୱନିରେ ଏହି ସମୟରେ ମନ୍ଦିର ସମେତ ସମଗ୍ର ଅଞ୍ଚଳ ମୁଖରିତ ହୋଇଉଠିଥିଲା।
ଜୟ ବାବା, ଜୟ ମଣିମା, ତାର ମଙ୍ଗଳ କରାଉ। ହରି ହରି ବୋଲ, ଜୟ ବାବା ଲୋକନାଥ, ଜୟ ବାବା ଲୋକନାଥ।
ସେ ଅନ୍ଧକାରେ ସିଏ ମହାଜ୍ୟୋତି। ଏଇ ମନ ମନ୍ଦିରରେ ନିତ୍ୟ ବିରାଜିତ, ନିତ୍ୟ ଦର୍ଶନେ ମୋର ପ୍ରାଣ ପୁଲକିତ। ସେ ଯେ ନଟରାଜ, ସେ ଯେ ଲିଙ୍ଗରାଜ, ରୂପ ବଡ଼ ଅନୁପମ। ମୋ କଣ୍ଠରେ, ମୋ ଗୀତରେ, ମୋ ମନରେ, ମୋ ପ୍ରାଣରେ ଶିବ ନାମ, ଶିବ ନାମ, ଶିବ ନାମ, ଶିବ ନାମ। ମୁଁ କାହିଁକି ଯିବି ଲୋ କୋଉ ଧାମ, ମୁଁ କାହିଁକି ଯିବି ଲୋ କୋଉ ଧାମ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର। ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗାଧର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଶ୍ରୀକ୍ଷେତ୍ରର ଅନ୍ୟ ଶୈବପୀଠମାନଙ୍କରେ ମଧ୍ୟ ପବିତ୍ର ଜାଗର ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ପ୍ରତ୍ୟୁଷରୁ ମହାଦେବମାନଙ୍କ ମଇଲମ, ମଙ୍ଗଳାଳତୀ, ଅବକାଶ ଓ ଧୂପ ଆଦି ସରିବା ପରେ ପ୍ରଭୁ ସୁସଜ୍ଜିତ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିରମାନଙ୍କରେ ଦିନ ତମାମ ଭକ୍ତମାନଙ୍କ ଜନସମାଗମ ପରିଲକ୍ଷିତ ହୋଇଥିଲା। ରାତ୍ରରେ ସାହି ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ମନ୍ଦିର ବେଢ଼ାରେ ଜାଗର ଜାଳି ଶିବଙ୍କୁ ଆରାଧନା କରିଥିଲେ। ଘର୍ଷଣ କରାଯିବା ସହ ରହଣି ଭୋଗ ସମର୍ପଣ କରାଯାଇଥିଲା। ବିଭିନ୍ନ ସାହି ବସ୍ତିରେ ଭଜନ ଏବଂ ଭକ୍ତିପୂର୍ଣ୍ଣ ଶିବ ଆରାଧନା ନୃତ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଶ୍ରୀ ହରିହର ଭେଟ ପୂର୍ବରୁ ମହାଦେବଙ୍କ ପ୍ରତୀକ ଲିଙ୍ଗମାନଙ୍କଠାରେ ଗାଈ ଘିଅ, ମହୁ, ଖୁଆ, ସର, କ୍ଷୀର, ଦହି, ନବାତ, କଦଳୀ ଓ ଭାଙ୍ଗ ଆଦି ଘର୍ଷଣ କରାଯାଇଥିଲା। ଏହି ଦୃଶ୍ୟର ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍କଣ୍ଠା ପରିଲକ୍ଷିତ ହୋଇଥିଲା।
ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢେ ଏଇ ସଂସାରରେ, ଏଇ ସଂସାରରେ, ଏଇ ସଂସାରରେ, ଡମରୁ ନାଦରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ, ଖନ ନା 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 ଖମ୍।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଯାହେ ଥିବ ଭକତର, ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସମୟରେ କିଛି ଭକ୍ତ ମଧ୍ୟ ଭକ୍ତିରେ ଲୀନ ହୋଇ ବାବାଙ୍କ ପ୍ରସାଦ ନାମରେ ଭାଙ୍ଗ ଏବଂ ଗଞ୍ଜେଇ ଆଦି ସେବନ କରୁଥିବା ପରିଲକ୍ଷିତ ହୋଇଥିଲା। ବିଭିନ୍ନ ମନ୍ଦିରରେ ରାତ୍ର ପ୍ରାୟ 1 ସମୟରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଦୋଳମଣ୍ଡପ ସାହି ବ୍ରାହ୍ମଣ ସଭା ଦ୍ୱାରା ପରିଚାଳିତ ଶ୍ରୀ ଶ୍ରୀ ବାନାମ୍ବର ଦେବଙ୍କ ମନ୍ଦିରରେ ଆୟୋଜିତ ମହାଶିବରାତ୍ରି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ସଭାର ସଭାପତି ନାରାୟଣ ଦାସ ଏବଂ ଯୁଗ୍ମ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଓ ଆଶିଷ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜଗତ ଚାଲିଛି ତୁମରି ଇଚ୍ଛାରେ, ରଖିଲେ ଶିବ ଯେ କିଏ ମାରିପାରେ? ଶିବ ନାମ ମହାଶୁଭ, ଏ ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଗୋ ଭାଉଜ, ସୁନା ଭାଉଜ, କୁନି ଭାଉଜ, ବୁଲି ବୁଲି ଦେଖିଲୁ ଯାହା, ବୁଲି ବୁଲି ଦେଖିଲୁ ଯାହା, ବୁଲି ବୁଲି ଦେଖିଲୁ ଯାହା। ହଉ, ଭଲ ହେଲା ଦେଖି ଆଇଲ। ଏଠି ଏମିତି ହୁଅ ନାହିଁ। ତମର ସେଠାରେ ହାଟ ବୁଲା ସାଜେ, ଆମର ଏଠାରେ ନାହିଁ ତାହା। ପଛରେ ଭାଇ ଆସୁଛନ୍ତି, ପଚାରି ବୁଝ। ମୋ ଉପରେ ଏତେ ରାଗ କିଆ? ଗାଧୁଆ ତୁଠେ ନାରୀଙ୍କ ପାଲଟା, ଚୋରି କରେ ଯେ ହୁଏ ହଟ ହଟା। ଆପଣ ଯଦି ଅଟନ୍ତି କରତା, କେମନ୍ତ କଥା ଗଲେ କେଉଁଠି, ରୋଗରୁ ଉଠି ଭଉଣୀକି ଧରି ଦେଖେଇ ଛଟା।
ମାନିନି ରେ, ମାନିନି ରେ, ଛାଡ଼ ତୋର ଆଡ଼ ରୁଷା। ଭାଇ ଥିଲେ ବୋଲି ନେଇନି ତୋତେ, ଏଥିପାଇଁ ମାନ କରୁଛୁ କେତେ। ଦକ୍ଷିଣୀ ପାଟ ଚଉସରି ଗୋଠ ଆଣିଛୁ ଚଉରି ସଜାଡ଼ି, ଜଟ ମଣ୍ଡି ହେଉଥିବୁ ଯତନେ କୋଷା।
ଯାଅ ଯାଅ ସୋଠ ମୁକୁଟମଣି, କୋପ କରିବେ ଗୋପ ଗଉଡ଼ୁଣୀ। କାଞ୍ଚନ ଗୋରୀକୁ ଲାଞ୍ଚ କରିଦିଅ, ତାଙ୍କ ମନ ନିଅ କଟକରା କରି, ଆଖି ଠର ଠରି ଜାଣିଛନ୍ତି ପରା ସେ ଗଠିଆଣି।
କହନା ଲୋ, କହନା ଲୋ, ଏପରି ତୁ ନୋଳିଆଣି। ବୋପା ତ ଲୁଣିଆ ମରେ ଗରଜି, କାଣି କାଲୁଣି ତୁ ଅଟୁକୁ ବୁଝି।
ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସିଏ ଭାଙ୍ଗିବ ଗୋପୀଙ୍କ ମାଠିଆ। ଆଲୋ ଚୋରେଇ ଖାଇବ ସରଲ ବଣି, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ସେ ତ କନ୍ଦେଇ କନ୍ଦେଇ ମାରିବ ତତେ।
ସେ ତ କନ୍ଦେଇ ମାରିବ। କଣା ଚାନ୍ଦ, ସୁନା ଚାନ୍ଦ, ଜାତକ କହୁଛି। ସେ ତ କନ୍ଦେଇ ମାରିବ ତତେ।
ସର୍ବୋଦୟ କର୍ମୀ, ପ୍ରବୀଣ ଶିକ୍ଷାବିତ୍, ସମାଜ ସଂସ୍କାରକ ଓ ସାହିତ୍ୟିକ ସ୍ୱର୍ଗତ ଗଙ୍ଗାଧର ମିଶ୍ରଙ୍କ ସ୍ମୃତିରେ ଅଷ୍ଟମ ଶ୍ରଦ୍ଧାଞ୍ଜଳି ସଭା ଶନିବାର ପୂର୍ବାହ୍ନରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାକକ୍ଷରେ ଶ୍ରଦ୍ଧା ଓ ସମ୍ମାନର ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗଙ୍ଗାଧର ମିଶ୍ର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସଭାପତି ଅମରନାଥ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ଓଡ଼ିଶା ଗାନ୍ଧୀ ପ୍ରତିଷ୍ଠାନର ଅଧ୍ୟକ୍ଷ ଜଷ୍ଟିସ ମନୋରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଭାରତୀୟ ପ୍ରଶାସନିକ ସେବାର ବରିଷ୍ଠ ଅଧିକାରୀ ତଥା କବି ପ୍ରସନ୍ନ କୁମାର ଜେନା ସମ୍ମାନିତ ଅତିଥି ଏବଂ ବିଶିଷ୍ଟ ଭାଷ୍ୟକାର ଶଙ୍କର୍ଷଣ ମଙ୍ଗରାଜ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତିଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାଧାରଣ ସମ୍ପାଦକ ସଦାଶିବ ମିଶ୍ର ବିବରଣୀ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥି ଓ ବକ୍ତାଗଣ ସ୍ୱର୍ଗତ ଗଙ୍ଗାଧରଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରି ତାଙ୍କୁ ଜଣେ ଯଥାର୍ଥ ଗାନ୍ଧୀବାଦୀ, ସମାଜ ସୁଧାରକ ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ବୋଲି ଅଭିହିତ କରିଥିଲେ।
ଆଗରେ ଅନ୍ଧ ଅହଙ୍କାର ଚାଦର ରହିବାକୁ ଦୂରେ ଇତର ଜନର। ସେ ଭାରତୀୟ ପ୍ରଶାସନିକ ସେବାରେ ଥାଇ ଇଏ କବିତାକୁ ଲେଖୁଛନ୍ତି। ତାଙ୍କର ମହାନତା ଏଇଥିରୁ ପ୍ରମାଣିତ ହେଉଛି ଯେ ସେ କେତେ ସାଧାରଣ ବର୍ଗ ଲୋକଙ୍କ ସହିତ ସେ କିଭଳି ଭାବରେ ସମ୍ପୃକ୍ତି ତାଙ୍କର ଅଛି।
ଏହି ଅବସରରେ ସମାଜସେବା ସହିତ ଶିକ୍ଷା ଓ ସାହିତ୍ୟ ସାଧନା ପାଇଁ ଶିକ୍ଷାବିତ୍ ରଘୁନାଥ ମହାପାତ୍ର ଓ ସାରସ୍ୱତ ସାଧନା ପାଇଁ ସୁବିଦ୍ୟା ଦେବୀଙ୍କୁ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପଦେଷ୍ଟା ରାଜକୃଷ୍ଣ ମହାନ୍ତି, ସ୍ୱର୍ଗତ ଗଙ୍ଗାଧରଙ୍କ ସୁପୁତ୍ର ଦେବୀଦତ୍ତ ବିଶ୍ୱଜୀବନ ଓ ବଲାଙ୍ଗୀର ବଙ୍ଗୋମୁଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷା ମିନତୀ ରଥ ପ୍ରମୁଖ ସ୍ୱର୍ଗତ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଉପସଭାପତି ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ଓ ସ୍ୱର୍ଗତ ଗଙ୍ଗାଧରଙ୍କ ଜ୍ୟେଷ୍ଠ ପୁତ୍ର ଦେବଦତ୍ତ ବିଶ୍ୱରଞ୍ଜନ ସହଯୋଗ ପ୍ରଦାନ କରିଥିଲେ। ଏହି ଅବସରରେ ନେପଥ୍ୟ ପରିଚୟର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ କବିତା ଆସର ମଧ୍ୟ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମ ଚନ୍ଦ୍ର ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଫେବୃଆରୀ 22 ତାରିଖ ଶନିବାର ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ପ୍ରତ୍ୟୁଷ 5ଟା 4 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳୁଛି ଅପରାଧିକ ଧମକ। ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ତୁରନ୍ତ ପଦକ୍ଷେପ ନେବାକୁ ଗୋବର୍ଦ୍ଧନ ପୀଠ ପକ୍ଷରୁ ପ୍ରଶାସକ ଶୁଭ୍ରାଂଶୁ ଶେଖର ମହାନ୍ତି ଏକ ଚିଠି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ 15ଟି ବିଭାଗର ମୁଖ୍ୟଙ୍କୁ ପଠାଇଛନ୍ତି। ତୁରନ୍ତ ମଠର ସୁରକ୍ଷା ନିମନ୍ତେ ପଦକ୍ଷେପ ନେବା, ମଠକୁ ଚାରିଦିଗରୁ ସୁପ୍ରଶସ୍ତ ରାସ୍ତା ନିର୍ମାଣ କରିବା, ରାସ୍ତାଗୁଡ଼ିକୁ ଭଲ ଭାବେ ସଫେଇ କରିବା ନିମନ୍ତେ ସେ ଚିଠିରେ ନିବେଦନ କରିଛନ୍ତି। ପୀଠକୁ ପ୍ରାୟତଃ ଭିଭିଆଇପି ଓ ଭିଆଇପି ମାନଙ୍କ ଆଗମନ ହେଉଥିବାରୁ ସେମାନଙ୍କ ସୁରକ୍ଷା, ପୀଠାଧୀଶଙ୍କ ସୁରକ୍ଷା ଓ ମଠବାସୀଙ୍କ ସୁରକ୍ଷା ନିମନ୍ତେ ପଦକ୍ଷେପ ଲୋଡ଼ିଛନ୍ତି। ମଠର ରାସ୍ତାଗୁଡ଼ିକ ଅତ୍ୟନ୍ତ ଖରାପ ହୋଇଥିବା, ଠିକ୍ ଭାବେ ସଫେଇ ହେଉନଥିବା, ମଠ ଚାରିପାଖରେ ଜବରଦଖଲ ବଢ଼ି ଚାଲିଥିବା, ମଠର ଚାରିକଡ଼କୁ ଲାଗି ବ୍ୟବସାୟିକ ପ୍ରତିଷ୍ଠାନ ବଢ଼ି ଚାଲିଥିବାରୁ ଅସାମାଜିକ ଦୌରାତ୍ମ୍ୟର ଭୟ ବଢ଼ି ଚାଲିଥିବା ଅଭିଯୋଗ କରାଯାଇଛି। ଏଭଳି ଅଭିଯୋଗ ନେଇ ମଠ ପକ୍ଷରୁ ରାଜ୍ୟପାଳ, ହାଇକୋର୍ଟର ମୁଖ୍ୟ ବିଚାରପତି, ବାଚସ୍ପତି ଓ ରାଜସ୍ୱ ବିଭାଗର ମନ୍ତ୍ରୀ, ସଚିବ ଏବଂ ଆରଡିସି, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଓ ସଚିବ, ପୂର୍ତ୍ତ ବିଭାଗର ମନ୍ତ୍ରୀ ଓ ସଚିବ, ରାଜ୍ୟ ମୁଖ୍ୟ ପ୍ରଶାସକ, ଆଇନ ସଚିବ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟକୁ ପଠାଯାଇ ପଦକ୍ଷେପ ଲୋଡ଼ାଯାଇଥିବା କୁହାଯାଇଛି। ଅଭିଯୋଗରେ ଆହୁରି ଉଲ୍ଲେଖ କରାଯାଇଛି ଯେ ଆଦି ଶଙ୍କରାଚାର୍ଯ୍ୟ ଭାରତବର୍ଷର ଚାରୋଟି ଦିଗରେ ସନାତନ ହିନ୍ଦୁ ଧର୍ମର ସୁରକ୍ଷା ନିମନ୍ତେ ପ୍ରତିଷ୍ଠା କରିଥିବା ପୀଠ ମଧ୍ୟରୁ ଶଙ୍କରାଚାର୍ଯ୍ୟ ମଠ ବା ଗୋବର୍ଦ୍ଧନ ପୀଠ ଅନ୍ୟତମ। ପ୍ରାୟ 2500 ବର୍ଷ ତଳେ ଏହାକୁ ପ୍ରତିଷ୍ଠା କରାଯାଇଥିବା ମଠର ଇତିହାସ କୁହେ। ପୀଠକୁ ମନ୍ତ୍ରୀ ଓ ଭିଭିଆଇପିଙ୍କ ମଧ୍ୟ ଆଗମନ ପ୍ରାୟତଃ ହୋଇଥାଏ। ହେଲେ ମଠର ପ୍ରବେଶସ୍ଥଳକୁ ସଂଯୋଗ କରିଥିବା ରାସ୍ତା ଖୁବ୍ ଖରାପ ଓ ସଂକୀର୍ଣ୍ଣ ହୋଇଥିବା କାରଣରୁ ପ୍ରୋଟୋକଲ ଭିଆଇପିମାନଙ୍କ ଯାତାୟାତ ବେଳେ ଅସୁବିଧା ଉପୁଜୁଛି। ଜେଡ୍ ସୁରକ୍ଷାରେ ରହୁଥିବା ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅସାମାଜିକ ଅପରାଧୀ ଓ ଜମି ମାଫିଆମାନେ ଗୋବର୍ଦ୍ଧନ ପୀଠ ଚାରିପାଖରେ ଆତଙ୍କ ଚଳାଇଛନ୍ତି। ଦୁର୍ବୃତ୍ତମାନେ ପୀଠାଧୀଶଙ୍କୁ ଧମକ ଚମକ ଦେଇଛନ୍ତି। କୌଣସି ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣର ଆଶଙ୍କା ରହୁଥିବା ବେଳେ ମଠ ଚାରିପଟେ ରହିଥିବା କୋଠା ଓ ହୋଟେଲ ଉପରୁ ମଧ୍ୟ ଆକ୍ରମଣର ଆଶଙ୍କା ରହିଛି। ତେଣୁ ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ ମଠ ପକ୍ଷରୁ ନିବେଦନ ହୋଇଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନେ ଶୋଷଣର ଶିକାର ହେଉଛନ୍ତି। ନିରାମୟ ଭଳି ସରକାରୀ ସୁବିଧାକୁ ଅଣଦେଖା କରି ବାହାର ଦୋକାନରୁ ଔଷଧ କିଣିବା ପାଇଁ ଡାକ୍ତରମାନେ ଲେଖୁଛନ୍ତି। ନିଜର ମୁନାଫା ପାଇଁ ପ୍ରେସକ୍ରିପସନରେ ଚିରିକୁଟି ଦେଇ ରୋଗୀଙ୍କୁ ବାହାରୁ ଔଷଧ କିଣିବାକୁ ବାଧ୍ୟ କରାଯାଉଛି। ଔଷଧ କମ୍ପାନୀ ଡାକ୍ତରଙ୍କ ଏହି ମଧୁଚନ୍ଦ୍ରିକା ଖୁଲ୍ଲମଖୁଲା ଚାଲିଥିଲେ ବି ଏ ଦିଗରେ ସମସ୍ତେ ନୀରବ। ଏହାଦ୍ୱାରା ଖାଲି ଗରିବ ରୋଗୀଙ୍କୁ ଖର୍ଚ୍ଚାନ୍ତ କରାଯାଉନି, ସରକାରଙ୍କ ନିରାମୟ ଯୋଜନାକୁ ମଧ୍ୟ ବାଟବଣା କରିଛି। ନିରାମୟ ଏକ ଉତ୍ତମ ଯୋଜନା। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ ଡାକ୍ତରଖାନାରେ ନିରାମୟ କେନ୍ଦ୍ର ଖୋଲାଯାଇଛି। ଔଷଧ ନିଗମ ଜରିଆରେ ବିଭିନ୍ନ ଔଷଧ କମ୍ପାନୀର ଔଷଧ କିଣି ସରକାର ଏହି କେନ୍ଦ୍ରକୁ ଯୋଗାଇ ଦେଉଛନ୍ତି। ରୋଗୀଙ୍କ ପାଇଁ ଏ ବାବଦକୁ ବାର୍ଷିକ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଦୁର୍ନୀତିଖୋର ଅଧିକାରୀ ଡାକ୍ତରଙ୍କ ଯୋଗୁଁ ପୁରୀ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏହି ଯୋଜନା ପୂର୍ଣ୍ଣ ସଫଳ ହୋଇପାରିନି। ରୋଗୀଙ୍କୁ ଏବେ ବି ଔଷଧ ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ବୀର ହରିକୃଷ୍ଣପୁର ପଞ୍ଚାୟତ ରେଣ୍ଡୁଅ ଗାଁର 67 ବର୍ଷୀୟ ମହେଶ୍ୱର ପ୍ରଧାନ ଗୁରୁତର ଅସୁସ୍ଥତା କାରଣରୁ ତାଙ୍କ ପୁଅ ସଞ୍ଜୟ ପ୍ରଧାନଙ୍କ ସାଙ୍ଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ। ଆଉଟଡୋରରେ ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର ତାଙ୍କୁ ୱାର୍ଡରେ ରହି ଚିକିତ୍ସିତ ହେବାକୁ କହିଥିଲେ। ଏହି ଦୃଷ୍ଟିରୁ ସେ ପୁରୁଷ ମେଡିସିନ ୱାର୍ଡର ଚିକିତ୍ସାଧୀନ ରହିଲେ। କିନ୍ତୁ ଯେଉଁ ଡାକ୍ତର ତାଙ୍କୁ ଦେଖିବାକୁ ଆସିଲେ, ସେ ନିରାମୟ କେନ୍ଦ୍ରରୁ ଔଷଧ ଲେଖିବା ବଦଳରେ ବାହାରୁ 5ଟି ଔଷଧ ଲେଖିଥିଲେ। ଇନଡୋର ଟିକେଟ ସହ ଏକ ଚିରିକୁଟି ଧରାଇ ଦେଇଥିଲେ, ଯେଉଁ ଔଷଧର ଦାମ 1000 ଟଙ୍କା ଉପରେ। ନିରାମୟ କେନ୍ଦ୍ରରେ ପଚାରିବାରୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ଲେଖାଯାଇଥିବା ଔଷଧ ବାହାରୁ କିଣିବାକୁ କହିଥିଲେ କାହିଁକି ବୋଲି ପ୍ରଶ୍ନ କରିବାରୁ ସମ୍ପୃକ୍ତ କର୍ମଚାରୀମାନେ କହିଥିଲେ, ଏହି ଔଷଧ ନିରାମୟ କେନ୍ଦ୍ରରେ ଅଛି, କିନ୍ତୁ ଡାକ୍ତର ଯେଉଁ କମ୍ପାନୀର ଔଷଧ ଲେଖିଛନ୍ତି ତାହା ଏଠାରେ ନାହିଁ। ଯଦି ଡାକ୍ତର ଔଷଧ ବଦଳାଇ ଦେବେ ତାହେଲେ ଏଠାରୁ ଔଷଧ ମିଳିବ, ନହେଲେ ନାହିଁ। ସେପଟେ ପୁଅ ସଞ୍ଜୟ ଯାଇ ଡାକ୍ତରଙ୍କୁ ପଚାରିବାରେ ସେ ନାଲି ଆଖି ଦେଖାଇଥିଲେ। ରୋଗ ଭଲ ପାଇଁ ଆସିଛ ନା ଅଧିକ ଖରାପ କରିବାକୁ ଆସିଛ ବୋଲି ଅବାନ୍ତର ଯୁକ୍ତି କରିଥିଲେ। ଯେହେତୁ ବାପାଙ୍କୁ ଭଲ କରିବାକୁ ଡାକ୍ତରଖାନା ଆସିଛନ୍ତି, ଡାକ୍ତରଙ୍କ ସବୁ କଥାକୁ ମୁଣ୍ଡପାତି ସହି ନେଇଥିଲେ ସଞ୍ଜୟ। କେବଳ ସଞ୍ଜୟ ନୁହନ୍ତି, ପ୍ରତିଦିନ ଏହିଭଳି ଡାକ୍ତରଙ୍କ ଶୋଷଣ ଶିକାର ହେଉଛନ୍ତି ବହୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ତଥାପି ଏ ଦିଗରେ ଜିଲ୍ଲା ପ୍ରଶାସନ କି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୀରବ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅଧୀନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଯଦି ନିରାମୟ କେନ୍ଦ୍ରକୁ କିଛି ଔଷଧ ଆବଶ୍ୟକ ପଡେ, ସେ ଆବଶ୍ୟକତା ଅନୁଯାୟୀ ଔଷଧ ସରକାରଙ୍କଠାରୁ ମଗାଇବେ। ଆବଶ୍ୟକ ପଡ଼ିଲେ ନିରାମୟ ଯୋଜନାରେ ଥିବା ନିଜ ହାତ ପାଣ୍ଠିରୁ ଖର୍ଚ୍ଚ କରି ବାହାରୁ ଔଷଧ କିଣିପାରିବେ। ଏହା ସତ୍ତ୍ୱେ ରୋଗୀମାନେ ବାହାରୁ ଔଷଧ କିଣିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ, ଡାକ୍ତର ଓ ଔଷଧ କମ୍ପାନୀଙ୍କ ମଧ୍ୟରେ ଚାଲିଥିବା ଦୁର୍ନୀତିକୁ ପଦାରେ ପକାଇଛି। ଯେଉଁଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବସ୍ଥା ଏପରି, ସେଠି ଗୋଷ୍ଠୀ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା କିପରି ଥିବ ସହଜେ ଅନୁମେୟ। ଏହା ସରକାରଙ୍କ 5ଟି ଓ ମୋ ସରକାର ଯୋଜନାକୁ ଉପହାସ କରୁଛି। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥାନୀୟ ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ନବକଳେବର ରୋଡ ସ୍ଥିତ ଶ୍ରୀ ଆଖଣ୍ଡଳମଣିଙ୍କ ମନ୍ଦିର ପରିସରରେ ଏକ ଜଳଦାନ ଶିବିର ଆୟୋଜିତ ହୋଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ରମେଶ ଚନ୍ଦ୍ର ଦାସ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଜଳଦାନ ଶିବିରରେ ବିଷ୍ଣୁପ୍ରସାଦ ପାଣି, ବସନ୍ତ କୁମାର ବାରିକ, ମାଗୁଣୀ ଚରଣ ମହାପାତ୍ର, ତପସ୍ୱିନୀ ପଟ୍ଟନାୟକ, ଝରଣା ସେନାପତି ଏବଂ ଇତିଶ୍ରୀ ଜେନା ପ୍ରମୁଖ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସମେତ ମାତୃଭାରତୀର ସଭାନେତ୍ରୀ ନୃତ୍ୟବାଳା ମହାନ୍ତି, ଉପସଭାନେତ୍ରୀ ରଶ୍ମିତା ମିଶ୍ର ଓ ସମ୍ପାଦିକା ସସ୍ମିତା ପଟ୍ଟନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ମାତୃଭାରତୀର ସଦସ୍ୟା, ସେବିକା ଏବଂ ସେବକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଜଳ ବଣ୍ଟନ କରିଥିଲେ।
ରହିଥାନ୍ତୁ, ଆମେ ଯାଉ।
ପିଲା ଠିଆ ହେଇଯାଅ। ମ୍ୟାଡ଼ାମ, ଆପଣ ଟିକେ ଏମିତି ହେଇଯାଆନ୍ତୁ, ସିଧା ହେଇଯାଆନ୍ତୁ, ନହେଲେ ଆର ପଟକୁ ପଳାନ୍ତୁ।
ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଗୋରୁଆଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆଳିପଡ଼ାସ୍ଥ ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ରାଷ୍ଟ୍ରୀୟ ଗୋସେବା ଅଭିଯାନର ଶୁଭାରମ୍ଭ ହୋଇଛି। ଗୁରୁବାର ଦିନ ବଦ୍ରିନାଥ ଧାମର ବାଳକ ଯୋଗେଶ୍ୱରଜୀ ମହାରାଜଙ୍କ ଦ୍ୱାରା ଉଦ୍ଘାଟିତ କାର୍ଯ୍ୟକ୍ରମରେ ଓଡ଼ିଶା ସମେତ କେରଳ, ତାମିଲନାଡୁ, ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ରାଜ୍ୟର 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦାନ କରି ଗୋବଂଶର ସୁରକ୍ଷା ଓ ସଂରକ୍ଷଣ ଓ ଗୋପାଳନ ପାଇଁ ଶପଥ ଗ୍ରହଣ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ରାମାୟଣୀଙ୍କ ନେତୃତ୍ୱରେ ଏହି ଧର୍ମାନୁଷ୍ଠାନଟି ପରିଚାଳିତ ହୋଇଥିଲା। ଆସନ୍ତା 24 ଓ 25 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ବର୍ଷା ସହ ଘଡ଼ଘଡ଼ି ବି ହୋଇପାରେ। 23 ତାରିଖ ସକାଳୁ ଉତ୍ତର ପୂର୍ବ ଓଡ଼ିଶାରେ ଝିପିଝିପି ବର୍ଷା ଆରମ୍ଭ ହୋଇଯିବ। 24ରୁ ବର୍ଷା ପରିମାଣ ବଢ଼ିବ। ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ ଜାରି କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ 23 ତାରିଖ ସକାଳୁ ବର୍ଷା ଆରମ୍ଭ ହେବ। ତେବେ ଏହି ବର୍ଷାର ପରିମାଣ କମ୍ ରହିବ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭୁବନେଶ୍ୱରରେ ମଧ୍ୟ ଜୋର ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। 26 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସମେତ ଆଉ କିଛି ସ୍ଥାନରେ ବର୍ଷା ହେବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।